ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ନୂତନ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ସଭାପତି ସଦାଶିବ ପୂଜାରୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମାଲକାନଗିରି ଜିଲ୍ଲା ସଭାପତି ତଥା ପୂର୍ବତନ ବିଧାୟକ ମାନସ ମାଡକାମି ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଜିଲ୍ଲା ବିଜୁ ଜନତା ଦଳର ସମ୍ପାଦକ ଗୋପାଳକୃଷ୍ଣ ପଣ୍ଡା ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ବିଜୁ ଜନତା ଦଳର ଜିଲ୍ଲା ନିର୍ବାଚନ ଅଧିକାରୀ ଘନଶ୍ୟାମ ମାଡକାମି, ସରପଞ୍ଚ ସଂଘର ଜିଲ୍ଲା ସଭାପତି ଶ୍ରୀନିବାସ ମୁଦୁଲି, ଅତିରିକ୍ତ ବ୍ଲକ ନିର୍ବାଚନ ଅଧିକାରୀ ପ୍ରଶାନ୍ତ କୁମାର ଅଗରିଆ, ମାଥିଲି ଜିଲ୍ଲା ପରିଷଦ ଜୋନ୍ 3 ସଭ୍ୟା ସସ୍ମିତା ମାଝୀ, ପାଙ୍ଗାମ ପଞ୍ଚାୟତ ସରପଞ୍ଚ ଇନ୍ଦ୍ର ନାୟକ, ମେକା ସରପଞ୍ଚ ରଞ୍ଜିତା ପୂଜାରୀ, ଟେମୁରୁପାଲି ସରପଞ୍ଚ ତୁମ୍ବେଶ୍ୱର ସମରଥ, ଉଦୁଲିବେଡ଼ା ସରପଞ୍ଚ ଦେବାନନ୍ଦ ଖିଲ, ଆମ୍ବାଗୁଡ଼ା ସରପଞ୍ଚ ସୁକୁମଣି ଚାଲାଣ, କୁଟୁଣିପାଲି ସରପଞ୍ଚ କମିଳି ନାୟକ, ଭଣ୍ଡାରୀ ପାଙ୍ଗାମ ସରପଞ୍ଚ ଭାରତୀ କାଲାଖୁରା ଯୋଗଦେଇ ପ୍ରଥମେ ଓଡ଼ିଶାର ଜନନାୟକ ସ୍ୱର୍ଗୀୟ ବିଜୁ ପଟ୍ଟନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିବା ପରେ ମାଥିଲି ବ୍ଲକର ନୂତନ ଭାବରେ ଚୟନ ହୋଇଥିବା ସମସ୍ତ 20ଟି ପଞ୍ଚାୟତର ସଭାପତିଙ୍କୁ ଉତ୍ତରୀୟ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳକୁ କିପରି ଆଗକୁ ବଢ଼ିବାରେ ସହଯୋଗ କରିପାରିବେ ବୋଲି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମାଡକାମି ସମସ୍ତ କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେଇଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ମାଧବ ନାଲିମଞ୍ଚ ପରିଚାଳନା କରିଥିବା ବେଳେ ମାଥିଲି ପଞ୍ଚାୟତ ସଭାପତି ଶ୍ୟାମପ୍ରସାଦ ପଟ୍ଟନାୟକ ସମସ୍ତ ପ୍ରକାର ସହଯୋଗ କରିଥିଲେ। ତାହା ସହିତ ବିଜୁ ଜନତା ଦଳର ଶହ ଶହ କର୍ମୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ବିଜୁ ଜନତା ଦଳକୁ କିଭଳି ଭାବରେ ତୃଣମୂଳ ସ୍ତରରେ ସଂଗଠନ କରାଯାଇପାରିବ ଏବଂ ଅତୀତରେ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଯୋଜନା କରୁଥିଲେ, ସେଇ ଯୋଜନାକୁ କିଭଳି ଭାବରେ ପହଞ୍ଚିଥିଲା ଏବଂ ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟ ଡବଲ ଇଞ୍ଜିନ୍ ଯେଉଁ ସରକାର କହୁଛନ୍ତି, ସେ ଡବଲ ଇଞ୍ଜିନ୍ ସରକାର କିଭଳି ଭାବରେ ଆମେ ଲୋକଙ୍କର ମୌଳିକ ସମସ୍ୟା ସମାଧାନ କରିପାରୁଛନ୍ତି, ତାହାର ଉପରେ ଲୋକଙ୍କୁ ଅବଗତ କରାଉଛୁ ଏବଂ ଲୋକଙ୍କ ସହିତ ଆଲୋଚନା କରୁଛୁ। ଆଜି ପର୍ଯ୍ୟନ୍ତ ବର୍ଷ ପୂରଣ ବିଜେପି ସରକାର ପାଳନ କରୁଛନ୍ତି, କିନ୍ତୁ ଲୋକଙ୍କ ପାଖରେ କୌଣସି ମୌଳିକ ସମସ୍ୟା ପହଞ୍ଚି ଦୂର ହେଇପାରୁନାହିଁ, ସମାଧାନ ହେଇପାରୁନାହିଁ। ନା ଆଜି ଦେଖିବେ ପ୍ରତ୍ୟେକ ଜାଗାରେ ଏବେ ତ ବାଦାମ ଚାଷ ହେଇଥିଲା, ବାଦାମ ଚାଷ ମଧ୍ୟ ଏବେ ବିଭିନ୍ନ ଜାଗାରେ ମଣ୍ଡିରେ ପଡ଼ିକିରି ଅଛି, ତାହାର ସମାଧାନ ହେଇପାରୁନାହିଁ। OTDC ଏବଂ TDC ଯେଉଁ କିଣିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଥିଲା, ଆଜି ବହୁତ ଜାଗାରେ 7 ହେଉ କି କାଲିମେଳା ହେଉ କି ବିଭିନ୍ନ ଜାଗାରେ ମାଣ୍ଡି ଧାନ ଏ ଯେଉଁ ବାଦାମ ମାଣ୍ଡି ମଧ୍ୟ କିଣା ଯାଇନାହିଁ। ଏଭଳି ବିଭିନ୍ନ ସମସ୍ୟା ଯେଉଁ ମୋହନ ସରକାରଙ୍କର ଯୋଜନା ଯେଉଁ କାମ କରୁଛନ୍ତି, ତା ପ୍ରତିବାଦରେ ଏବଂ ଲୋକଙ୍କ ପାଖରେ ଯାଉଛୁ, ଲୋକଙ୍କ ପାଖରେ କହୁଛୁ ଏବଂ ବିଜୁ ଜନତା ଦଳକୁ ସୁଦୃଢ଼ ଭାବରେ କରିବା ପାଇଁ ଆମର କର୍ମକର୍ତ୍ତାଙ୍କୁ ଅବଗତ କରୁଛୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଗୁଡ଼ା ଜିଲ୍ଲାରେ କାମ ହେଉଥିଲା, ନିଶ୍ଚିତ ଭାବରେ ସେ ଯୋଜନା ବର୍ତ୍ତମାନ ସବୁ ଏଇ ମୋହନ ସରକାର ଆସିଲା ପରେ ଠପ୍ ହୋଇଯାଇଛି। ଆପଣ ଦେଖିବେ ଯେ ଲୋକମାନଙ୍କର ଯେଉଁ ଆଶା ଥିଲା, 24 ବର୍ଷ ଧରିକି ସରକାର ଥିଲେ, କିନ୍ତୁ ନୂତନ ସରକାର ଆସିଲେ କିଛି ଭଲ ଜିନିଷ ମିଳିବ ଆଉ ବେଶୀ ଜିନିଷ ମିଳିବ ଯେଉଁ ଆଶା କରିଥିଲେ, ସେ ଆଶା ଏବେ ବର୍ଷ ଭିତରେ ଜଣାପଡ଼ିଲା। ଗୋଟେ ପ୍ରତି ଗାଁରେ କୌଣସି ଇଟା ଖଣ୍ଡେ ମଧ୍ୟ ସେ ପକାଇ ପାରୁନାହାନ୍ତି। ଯାହା ସବୁ ପୂର୍ବ ସରକାର କରିଥିଲା ତାକୁ କଲର୍ ମାରିକି ସିଏ ତାଙ୍କର ନାଁରେ ସିଏ କରୁଛନ୍ତି। ଆଜି ଦେଖନ୍ତୁ, ଓଡ଼ିଶାରେ ଜଗନ୍ନାଥ ହେଉଛନ୍ତି ସବୁଠୁ। ନିଶ୍ଚିତ ଭାବରେ ଜିଲ୍ଲାରେ ବର୍ତ୍ତମାନ ସଂଗଠନ ମଜବୁତ କରିବା ପାଇଁ ଏହା ଏକ ପ୍ରତ୍ୟେକ ବ୍ଲକରେ ଆମ ସଂଗଠନ ଚାଲୁ ରହିଛି। ଆଜି ଶୁଭାରମ୍ଭ ହେଲା ମାଥିଲି ବ୍ଲକରେ ପଞ୍ଚାୟତ ସ୍ତରର ଏ ଯେଉଁ ସମ୍ବର୍ଦ୍ଧନା ସଭା। ଆଗାମୀ ଦିନରେ ପ୍ରତି ପଞ୍ଚାୟତରେ ଆମେ ପହଞ୍ଚିବୁ, ପ୍ରତି ପଞ୍ଚାୟତରେ ପହଞ୍ଚି ସଂଗଠନ ମଜବୁତ କରିବା ପାଇଁ ନିଶ୍ଚିତ ଭାବରେ ଦୃଢ଼ ପ୍ରତିବଦ୍ଧ ନେବୁ।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ଆମେ ସମସ୍ତ କର୍ମକର୍ତ୍ତା, ମୁଖ୍ୟ ସଚେତକ ଯେଉଁମାନେ ବିଜୁ ଜନତା ଦଳରେ ଅଛନ୍ତି, ଜନପ୍ରତିନିଧି, ତା ସହିତ ବରିଷ୍ଠ କର୍ମକର୍ତ୍ତା, ମୁଖ୍ୟ ସଚେତକ, ଆଜି ସମସ୍ତ ଗ୍ରାମ ପଞ୍ଚାୟତର ସଭାପତିମାନଙ୍କୁ ଚୟନ କରାହେଲା ଏବଂ ତାଙ୍କର ଘୋଷଣା କରାହେଲା। ତେଣୁ ଏ ପରିସରରେ ଆମେ ଆଗାମୀ ଦିନରେ ଯେହେତୁ ରାଜ୍ୟ ସଭାପତିଙ୍କର ନିର୍ଦ୍ଦେଶ କ୍ରମେ ଜନଜାଗରଣ ଅଭିଯାନ ଚାଲିଛି, ସେଥିପ୍ରତି ଦୃଷ୍ଟି ରଖି ଆଜି ଜିଲ୍ଲା ନେତୃତ୍ୱରେ ତଥା ଆମ ବଡ଼ ଭାଇ ଯେହେତୁ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ମାନସ ମାଡ଼କାମୀ ମହୋଦୟ ଏବଂ ବରିଷ୍ଠ ନେତା ଗୋପାଳକୃଷ୍ଣ ପଣ୍ଡା, ଅନ୍ୟ ଦାୟିତ୍ୱ ଭାବରେ ନିର୍ବାଚନ ଦାୟିତ୍ୱ ଭାବରେ ଯେଉଁ ଦାୟିତ୍ୱ ନେଇଛନ୍ତି, ସେ ଆଉ କିଏ ନୁହନ୍ତି, ଡିଆର୍ ଆମର ଘନଶ୍ୟାମ ମାଡ଼କାମୀ ଆଜ୍ଞା। ହୁଏତ ଆଜି ମାଥିଲି ବ୍ଲକରେ ମଧ୍ୟ ଅତିରିକ୍ତ ନିର୍ବାଚନ ଅଧିକାରୀ ଦେଇଛନ୍ତି ପ୍ରଶାନ୍ତ କୁମାର ସଗରିଆ। ଏ ସମସ୍ତେ ମିଶି ଆଜି ଜନପ୍ରତିନିଧି, ବରିଷ୍ଠ କର୍ମକର୍ତ୍ତା, ପୂର୍ବତନ ହେଉ କି ନୂତନ ଭାବରେ ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଧରି ଆଜି ଆମର ବିଜୁ ଜନତା ଦଳ ତରଫରୁ ଗୋଟେ ନୂତନ ଭାବରେ କର୍ମୀ ସମ୍ମିଳନୀ ଏବଂ ସମ୍ବର୍ଦ୍ଧନା ବୈଠକ କରାଯାଇଥିଲା।
ସ୍ୱାଧୀନ ପାଇଲା ପରେ ବି ଯେଉଁ ସରକାର ଏ ରାଜ୍ୟରେ ଶାସନ କରି ଠିକରେ ଚଳାଇ ପାରିନାହିଁ, ଆଜି ପ୍ରତ୍ୟେକ ଜନସାଧାରଣ ଅନୁଭବ କରୁଛନ୍ତି ଯେ ବିଜେଡ଼ି ପରି ଦଳ ମାନେ ଗାଁ ଠାରୁ, ପରିବାର ଠାରୁ, ମାନେ ପେଟରେ ଥିବା ଇଏ ଶିଶୁଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେତେ ଗୁଡ଼ିଏ ଯୋଜନା କରିଛି, ପ୍ରତ୍ୟେକ ଯୋଜନାର ଅନୁଭବ କରି ଆଜି ମାନେ ଡବଲ ଇଞ୍ଜିନ୍ ସରକାରକୁ ଭୋଟ ଦେଇ ଠାରୁ ମୃତ୍ୟୁ ପ୍ରେତାତ୍ମା ପର୍ଯ୍ୟନ୍ତ ଯେଉଁ ଯୋଜନା ଗୁଡ଼ାକ ବିଜେଡ଼ିରେ ହେଉଥିଲା, ସେଗୁଡ଼ାକ ଆମର କର୍ମୀମାନଙ୍କୁ ବୁଝାଇ ଦିଆଗଲା ଯେ ତୁମମାନେ ଯାହା କରୁଛ ଖାଲି ତୁମ ଦଳ ପାଇଁ କରୁନ, ଏ ଜାତି ପାଇଁ, ମାଟି ପାଇଁ ବି କରୁଛ, ଇଏ ଅଞ୍ଚଳ ପାଇଁ କରୁଛ। ନିଶ୍ଚିତ ଏ ଦଳ ଅନ୍ୟାନ୍ୟ ଦଳ ଠାରୁ ମଜବୁତ ଦଳ। ତେଣୁ ତୁମର ନାଁ ରହିବା ସଙ୍ଗେ ସଙ୍ଗେ ଏ ଦଳ ମଜବୁତ ହେବ, ଆମର ଜିଲ୍ଲା ବି ଆଗକୁ ବଢ଼ିବ, ତେଣୁ ଦଳ ବି ମଜବୁତ ହେବ। ତେଣୁ ନିଜର ନାଁ କେମିତି ରହିବ ନିଜର ଅଞ୍ଚଳରେ, ତାର ମାନେ କୀର୍ତ୍ତିକଳାପ ପାଇଁ ତାଙ୍କୁ ପରାମର୍ଶ ଦିଆଗଲା।
ମାଲକାନଗିରି ଜିଲ୍ଲା ମାଥିଲିରୁ ବାସୁଦେବ ଜେନାଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।